ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ରେ ଆତ୍ମନ, ଆଜି ଆମେ ଏକ ଗୁରୁବାଦ ଉପରେ ଆଧାରିତ ବିଷୟ ଉପରେ ଆଲୋଚନା କରିବା। ଅତି ପ୍ରାଚୀନ କାଳରୁ ଆମ ଦେଶ ଭାରତବର୍ଷ ଗୁରୁ ପରମ୍ପରା, ଗୁରୁବାଦ ଉପରେ ପୂର୍ଣ୍ଣ ଆସ୍ଥା ରଖି ଆସିଅଛି। ଆମ ସଂସ୍କୃତି ଧର୍ମାଚାରରେ ଗୁରୁଙ୍କୁ ଭଗବାନଙ୍କ ଅବତାର ବୋଲି ପ୍ରତିପାଦନ କରାଯାଇଛି। ଏଠି ଆମେ ଜାଣିବା ଗୁରୁ କିଏ। ଆମେ ଜନ୍ମ ପରଠାରୁ ଅନେକ କଥା ଶିଖି ଆସୁଅଛେ। ମା ହେଉଛନ୍ତି ସନ୍ତାନର ପ୍ରଥମ ଗୁରୁ, କାରଣ ମା ସନ୍ତାନକୁ ପ୍ରଥମରୁ ଶିଖିବା ପାଇଁ ପ୍ରେରଣା ପ୍ରଦାନ କରିଥାନ୍ତି। ମହାତ୍ମା ଗାନ୍ଧୀଙ୍କ ଭାଷାରେ, "First lesson of a citizen is learnt from mother's care." ତାପରେ ଆମେ ଅନ୍ୟାନ୍ୟ ଗୁରୁମାନଙ୍କ ଠାରୁ ଶିକ୍ଷା ଲାଭ କରିବାକୁ ଲାଗିଲେ। ପ୍ରାଥମିକ ସ୍ତରରୁ ଡକ୍ଟରେଟ୍ ଲାଭ କରିବା ପର୍ଯ୍ୟନ୍ତ ଆମେ ଅନେକ ଶିକ୍ଷକମାନଙ୍କ ଠାରୁ ଶିକ୍ଷା ଲାଭ କରିଛେ। ସେହି ଶିକ୍ଷକମାନେ ହେଉଛନ୍ତି ଗୁରୁ। ଏସବୁ ପରେ ବି ଆମ୍ଭେମାନେ ଅନେକ ବୈଷୟିକ ଜ୍ଞାନ ଅନେକ ଶିକ୍ଷକ, ଅନେକ ଉପଦେଶକଙ୍କ ଠାରୁ ଗ୍ରହଣ କରିଛେ। ଯଥା ସିଲେଇ କରିବା, ଗାଡ଼ି ସଜାଡ଼ିବା, କମ୍ପ୍ୟୁଟର ଆକ୍ସେସ୍ କରିବା, ଡ୍ରାଇଭିଂ କରିବା, ନୃତ୍ୟ ଶିଖିବା, କାଠ ପଥର ପିତ୍ତଳରେ ମୂର୍ତ୍ତି ଗଢ଼ିବା, ରୋଗୀ ଚିକିତ୍ସା କରିବା, ବନ୍ଧ ବାଡ଼ ତିଆରି କରିବା, ଏସବୁ ଗୁଡ଼ିକ କୌଣସି ଶିକ୍ଷକ ବା ମାର୍ଗଦର୍ଶକଙ୍କ ଠାରୁ ଶିକ୍ଷା ଲାଭ କରିଛେ। ସେମାନେ ମଧ୍ୟ ଗୁରୁ ପଦବାଚ୍ୟ। ମୋଟ ଉପରେ ଆମେ ଯାହାଠାରୁ କିଛି ଶିଖିଛେ, ସେ ହେଉଛନ୍ତି ଗୁରୁ। ଭାଗବତରେ ଅଛି, ଅବଧୂତ 24 ଗୁରୁ କରିଥିଲେ। କେବଳ ମଣିଷ ନୁହେଁ, ଅନ୍ୟାନ୍ୟ ପ୍ରାଣୀ ତଥା ଜଡ଼ବସ୍ତୁ ଯାହାଠାରୁ ଶିକ୍ଷା ମିଳେ, ତାକୁ ଗୁରୁ ବୋଲି ଆଖ୍ୟାୟିତ କରାଯାଇଛି। ସୁତରାଂ ଯାହାଠାରୁ କିଛି ଶିକ୍ଷା ଲାଭ କରାଯାଏ, ତାକୁ ଗୁରୁ ବୋଲି ନାମିତ କରାଯାଇଥାଏ। ଗୁରୁଙ୍କର ସଂଜ୍ଞା ଦେବାକୁ ଯାଇ କୁହାଗଲା, ଅବିଦ୍ୟା ହୃଦୟ ଗ୍ରନ୍ଥି ବନ୍ଧ ମୋକ୍ଷ ଭବେ ଯତଃ ତମେବ ଗୁରୁରିତ୍ୟାହୁ ଗୁରୁ ଶବ୍ଦାର୍ଥ ବେଦିନ। ଅର୍ଥାତ୍ ଅବିଦ୍ୟା ବା ଜଡ଼ ଜଗତ ବା ମାୟାର ବନ୍ଧନରେ ହୃଦୟରେ ଯେଉଁ ସଂଶୟ ଗଣ୍ଠିମାନ ପଡ଼ିଛି, ସେହି ବନ୍ଧନରୁ ଯେ ମୁକ୍ତ କରାଏ ସେ ଗୁରୁ। ତା ଅର୍ଥ ଅବିଦ୍ୟା ରୂପକ ଜଡ଼ତ୍ୱରୁ ଯେ ଆମକୁ ମୁକ୍ତି ପଥ ପ୍ରଦର୍ଶନ କରନ୍ତି, ସେ ଗୁରୁ। ଅନ୍ୟ ପକ୍ଷରେ ଗୁରୁଙ୍କର ସଂଜ୍ଞା ଦେବାକୁ ଯାଇ କୁହାଯାଇଛି, ସଂସାର ଦାବାନଳ ଲୀଢ଼ ଲୋକତ୍ରାୟଣ କାରୁଣ୍ୟ ଘନାଘନତ୍ୱം ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ। ଅର୍ଥ ହେଲା, ସଂସାର ତାପରେ ତାପିତ ଲୋକ ସମୂହକୁ ଯେ କୃପାବାରି ବର୍ଷଣ ପୂର୍ବକ ସେମାନଙ୍କର ବିଦଗ୍ଧ ପ୍ରାଣରେ ଶାନ୍ତି ପ୍ରଦାନ କରି ସେମାନଙ୍କର ଭବ ଦୁଃଖ ନିବାରଣ କରନ୍ତି, ସେହି ପରମ କଲ୍ୟାଣମୟ ଗୁଣସାଗର ଶ୍ରୀ ଗୁରୁଦେବଙ୍କର ଚରଣାରବିନ୍ଦକୁ ମୁଁ ବନ୍ଦନା କରୁଅଛି। ତେଣୁ ଗୁରୁ ହେଉଛନ୍ତି ଦେଶ ଜାତିର ଦିଗ୍ଦର୍ଶକ, ପଥ ପ୍ରଦର୍ଶକ, ନବ ଉନ୍ମେଷଶାଳିନୀ ପ୍ରଜ୍ଞାର କ୍ରାନ୍ତିକାରୀ ବାର୍ତ୍ତାବହ, ନିର୍ମଳ ଭାବାପନ୍ନ ବ୍ୟକ୍ତିତ୍ୱ ପ୍ରତିଷ୍ଠାର ଭୂଗୋଳୀୟ ପ୍ରତିମା। ସେ ସମସ୍ତ ବାଦ ବିସମ୍ବାଦର ଉର୍ଦ୍ଧ୍ୱରେ। ଅତଏବ ବିଷ୍ଣୁ ସ୍ମୃତିରେ ଗୁରୁ ଯେ କି ଯଥାର୍ଥ ଗୁରୁ ବା ଗୁରୁ ପଦବାଚ୍ୟ, ସେଠି ଗୁରୁଙ୍କର ସ୍ୱଭାବ, ଆଚରଣ ଏବଂ ସାଧାରଣ ଚଳଣି ଚରିତ୍ର ଉପରେ ବର୍ଣ୍ଣନା ଦିଆଯାଇଅଛି। ସେଠି କ'ଣ ଦିଆଯାଇଛି? ପରିଚର୍ଯ୍ୟାର ଯଶ ଲାଭ ଲିପ୍ସୁ ଶିଷ୍ୟାଦ ଗୁରୁର୍ନ ହି କୃପା ସିନ୍ଧୁ ସୁସମ୍ପନ୍ନ ସର୍ବସତ୍ୱୋପକାରକ ନିଷ୍ପୃହ ସର୍ବତ୍ର ସିଦ୍ଧ ସର୍ବବିଦ୍ୟା ବିଶାରଦ ସର୍ବସଂଶୟ ସଂସଦ ନ ଆଲସ୍ୟ ଗୁରୁରାହୁତ। ତେଣୁ ଗୁରୁଙ୍କ ଶିଷ୍ୟଙ୍କ ଠାରୁ ପରିଚର୍ଯା ଏବଂ ଯଶଲାଭର ଅଭୀପ୍ସା ନଥାଏ। ଅର୍ଥାତ୍ ଯେଉଁ ଗୁରୁଙ୍କର ଶିଷ୍ୟଙ୍କ ଠାରୁ ପରିଚର୍ଯା ଏବଂ ଯଶଲାଭର ଅଭୀପ୍ସା ନଥାଏ, କୃପାସିନ୍ଧୁ ପରିପୂର୍ଣ୍ଣ, ସମସ୍ତଙ୍କର କଲ୍ୟାଣକାରୀ, ସବୁ ପ୍ରକାର ଆସକ୍ତିରେ ନିସ୍ପୃହ, ସର୍ବବିଦ୍ୟାରେ ବିଶାରଦ, ଯେ ଶିଷ୍ୟର ବା ଅନ୍ୟମାନଙ୍କର ସଂଶୟ ଛେଦନ କରିପାରନ୍ତି ଏବଂ ଆଲସ୍ୟଠାରୁ ଦୂରରେ ଥିବା ମହାତ୍ମାଙ୍କୁ ଯଥାର୍ଥ ଗୁରୁ କୁହାଯାଏ। ତେଣୁ ଗୁରୁଙ୍କଠାରେ ଉପରୋକ୍ତ ଗୁଣଗୁଡ଼ିକ ବିଦ୍ୟମାନ ରହିବା ଆବଶ୍ୟକ। ଅନୁରୂପ ଭାବରେ ଶିଷ୍ୟଙ୍କର ମଧ୍ୟ ଗୁରୁଙ୍କଠାରୁ ଜ୍ଞାନ ଆହରଣ କରିବାର କଳା କୌଶଳ ମାଲୁମ ଥିବା ପ୍ରୟୋଜନ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, "Without steady devotion for the Guru and unflinching patience and perseverance, nothing is be achieved." ଅର୍ଥାତ୍ ଗୁରୁଙ୍କଠାରେ ଅବିଚଳିତ ଅନୁରକ୍ତି, ଅପରିସୀମ ଧୈର୍ଯ୍ୟ ଏବଂ ନିରନ୍ତର ଅଧ୍ୟବସାୟ ବିନା ଜୀବନରେ କିଛି ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ଶାଟ୍ୟାୟନୀ ଉପନିଷଦରେ କୁହାଯାଇଛି, ଗୁରୁରେବ ପରୌ ଧର୍ମ, ଗୁରୁରେବ ପରାଗତି, ଯସ୍ୟ ଦେବେ ଦେବେ ପରାଭକ୍ତି, ଯଥା ଦେବେ ତଥା ଗୁରୁ। ଅର୍ଥାତ୍ ଗୁରୁ ହିଁ ପରମ ଧର୍ମ, ଗୁରୁ ହିଁ ପରମ ଗତି ଅଟନ୍ତି। ଯାହାଙ୍କର ଦେବତାଙ୍କ ପରି ଗୁରୁଙ୍କଠାରେ ମଧ୍ୟ ଭକ୍ତି ଥାଏ, ସେ ପରମ ପଦକୁ ଲାଭ କରନ୍ତି। ସୁତରାଂ ଗୁରୁ ବେଦ ବିଦ୍ୟା ବୁଦ୍ଧି ପ୍ରଦାୟକ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଠକ ଗୁରୁମାନଙ୍କ ହାବୁଡ଼ରେ ପଡ଼ି ନିଜେ ବିପଥଗାମୀ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଗ୍ଭ୍ରଷ୍ଟ କରାଉଛନ୍ତି। ତାଙ୍କର ଜୀବନ ଦିଶାହୀନ ତରୀ ପରି ଅନିୟନ୍ତ୍ରିତ, ପ୍ରବୃତ୍ତି ପ୍ରରୋଚିତ ଏବଂ ମସିଲିପ୍ତ। ଦେଖୁନାହାନ୍ତି, କେତେ ବାବା ମାତା ଅପକର୍ମ, ଚାରିତ୍ରିକ ସ୍ଖଳନ ଏବଂ ଶଠତା ପ୍ରବଞ୍ଚନା ହେତୁ ଜେଲରେ ନିପୀଡ଼ିତ ହେଉଛନ୍ତି। ସେମାନେ କ'ଣ ସଦ୍ଗୁରୁ ତ ଦୂରର କଥା, ଗୁରୁ ମଧ୍ୟ ହୋଇପାରିବେ? କୁହାହେଲା, ବେଦ ଉଦ୍ଧତି ବିନୁ ଗୁରୁ ଲକ୍ଷେ ଲାଗେ ଲବଣ ସମାନ, ବାଦଲ ଗୁରୁମୁଖ ଦ୍ୱାର ହେ ଅମୃତ ସେ ଅଧିକନ। ଅର୍ଥାତ୍ ମେଘ ଯେପରି ସମୁଦ୍ରର ଲବଣାକ୍ତ ଜଳ ପାନ କରି ମଧୁର ଜଳ ଦାନ କରିଥାଏ, ସେହିପରି ଗୁରୁ କ୍ଲିଷ୍ଟ ଶବ୍ଦକୁ ସହଜ ସରଳ ବୋଧଗମ୍ୟ ଭାଷାରେ ଛାତ୍ରଛାତ୍ରୀଙ୍କ ନିକଟରେ ଉପସ୍ଥାପନ କରିଥାନ୍ତି। ଅତଏବ ଗୁରୁ ମେଘ ଭଳି କ୍ଷାର ଜଳକୁ ପରିଚ୍ଛନ୍ନ କରି ମଧୁର ଜଳକୁ ଆମ ନିକଟରେ ପହଞ୍ଚାନ୍ତି, ଅର୍ଥାତ୍ ସହଜ ସରଳ ଭାବରେ ଆମ ନିକଟରେ ଉପସ୍ଥାପନ କରନ୍ତି। ପୁନଶ୍ଚ ବାୟା ବାବା ଗୀତାରେ କୁହାଗଲା, ଚିତ୍ତରେ ତାହାଙ୍କୁ ଆସନ ଦେଲେ କରି ନିର୍ମଳ, ଛନ୍ଦ ଫିଟିଯାଏ ଛଟକେ ଚେତା ହୁଏ ପ୍ରବଳ। ସଦ୍ଗୁରୁ ହୃଦୟ ମନ୍ଦିରେ ସଦବୁଦ୍ଧି ଦିଅନ୍ତି, ସୁଗମ ପଥରେ ସର୍ବଦା ସେ ପଥିକ ଯେ କରାନ୍ତି। ଅର୍ଥାତ୍ ସଦ୍ଗୁରୁଙ୍କ ଅନୁରାଗରେ ଚେତନ ଶକ୍ତି ଉତ୍ଥିତ ହୁଏ, ମଣିଷ ବନ୍ଧନ ଓ ଆସକ୍ତିରୁ ମୁକ୍ତ ହୋଇପାରେ। ତେଣୁ ସଦ୍ଗୁରୁ କେବଳ ମଣିଷକୁ ହିଁ ସଦ୍ବୁଦ୍ଧି ଦେଇପାରନ୍ତି। ତେବେ ଆସନ୍ତୁ ଜାଣିବା ସଦ୍ଗୁରୁ ପ୍ରକୃତରେ କିଏ ଏବଂ ତାଙ୍କୁ ଠିକ୍ କିମ୍ବା ଭୁଲ କିପରି ଚିହ୍ନିବା। ପ୍ରଥମ କଥା, ସଦ୍ଗୁରୁ କାହାକୁ କହିବା? ଯିଏ ବେଦଜ୍ଞ, ବ୍ରହ୍ମବିତ୍, ନିର୍ଲୋଭ, ତତ୍ତ୍ୱ ବିବେଚନା କରିଥାନ୍ତି ତଥା ପୁରୁଷ ପ୍ରକୃତିକୁ ଠିକ୍ ଭାବରେ ଜାଣିଥାନ୍ତି, ମାୟାର ରୂପରେଖକୁ ଅନୁଧ୍ୟାନ କରିଥାନ୍ତି, ଶିଷ୍ୟର ମନ ଭିତରୁ ଦ୍ୱନ୍ଦ୍ୱ ଅବିଦ୍ୟା ଦୂରୀଭୂତ କରିଥାନ୍ତି, ସତ୍ୟାନୁସନ୍ଧାନୀ ହୋଇଥାନ୍ତି, ତାଙ୍କୁ ସଦ୍ଗୁରୁ କୁହାଯିବ। ତେଣୁ ସଦ୍ଗୁରୁ ହେଉଛନ୍ତି ଜଣେ ଗୁରୁ, କିନ୍ତୁ ସବୁ ଗୁରୁ ସଦ୍ଗୁରୁ ନୁହନ୍ତି। ସଦ୍ଗୁରୁ ଆମରି ଭଳି ମଣିଷ। ତାଙ୍କର ଚାରିଟା ହାତ, ଦୁଇଟା ମୁଣ୍ଡ, ତିନିଟା ଶକ୍ତିଶାଳୀ ମସ୍ତିଷ୍କ ନାହିଁ। ସେ ସାଧାରଣ ଜୀବନଯାପନ କରିଥାନ୍ତି, କିନ୍ତୁ ସେ ମନ, ବଚନ, ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିଥାନ୍ତି। ତାଙ୍କୁ କେମିତି ପରୀକ୍ଷା କରିବା? ମୁଣ୍ଡକ ଉପନିଷଦରେ କୁହାଗଲା, ପରୀକ୍ଷ୍ୟ ଲୋକାନ କର୍ମଜିତାନ ବ୍ରାହ୍ମଣ ନିର୍ବେଦମାୟା ନ ନାସ୍ତ୍ୟ କୃତ କୃତେନ ତତ ବିଜ୍ଞାନାର୍ଥଂ ସ ଗୁରୁମେଭାଭିଗଚ୍ଛେତ୍ ସମିତ ପ୍ରାଣୀ ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠମ୍। ଅର୍ଥାତ୍ ଫଳ କାମନା ତ୍ୟାଗ ପୂର୍ବକ କୃତକର୍ମ ଦ୍ୱାରା ଅନ୍ତଃକରଣର ଶୁଦ୍ଧି ହେଲା ପରେ ମନୁଷ୍ୟ ଜ୍ଞାନର ଅଧିକାରୀ ହୁଏ। ଏହିପରି ଅଧିକାରୀ କେବଳ ବ୍ରହ୍ମଜ୍ଞାନୀ ଆଚାର୍ଯ୍ୟଙ୍କ ଠାରୁ ଉପଦେଶ ଗ୍ରହଣ କରିବାର ଯୋଗ୍ୟ ବିବେଚିତ ହୁଅନ୍ତି। ସେଥିପାଇଁ କଲ୍ୟାଣ ଇଚ୍ଛୁକ ବ୍ୟକ୍ତି ସମସ୍ତ ସାଂସାରିକ ସୁଖର ଭଲ ଭାବରେ ପରୀକ୍ଷା କରି, ଅର୍ଥାତ୍ ବିବେକ ପୂର୍ବକ ସେମାନଙ୍କର ଅନିତ୍ୟତା ଏବଂ ଦୁଃଖପୂର୍ଣ୍ଣ ବୋଲି ବୁଝି ସମସ୍ତ ପ୍ରକାରର ଭୋଗରୁ ସର୍ବଦା ବିରତ ହୋଇଯିବା ଉଚିତ। ତେଣୁ ଜିଜ୍ଞାସୁ ବ୍ୟକ୍ତି ହାତରେ ସମିଧ ନେଇ ଶ୍ରଦ୍ଧା ଓ ନମ୍ର ଭାବ ସହିତ ଏପରି ସଦ୍ଗୁରୁଙ୍କ ଶରଣ ଗ୍ରହଣ କରିବା ଉଚିତ, ଯେଉଁ ଗୁରୁ ବେଦୋକ୍ତ ରହସ୍ୟକୁ ହୃଦୟଙ୍ଗମ କରି ବ୍ରହ୍ମ ବା ଆତ୍ମାରେ ସ୍ଥିର ଅଛନ୍ତି, ଯିଏ ସାଂସାରିକ ଭୋଗ ବାସନାରୁ ନିବୃତ୍ତ ହୋଇଯାଇଛନ୍ତି, ଯାହାଙ୍କ ଦେହାତ୍ମ ଭାବ ଲୋପ ପାଇଅଛି, ସେ ହିଁ ସଦ୍ଗୁରୁ ପଦବାଚ୍ୟ। ଅନୁରୂପ ଭାବରେ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଲେଖିଛନ୍ତି, ଉପସୀଦିତ ଗୁରୁଂ ପ୍ରାଜ୍ଞ ଯସ୍ମାଦର ବନ୍ଧ ବିମୋକ୍ଷଣମ୍ ଶ୍ରୋତ୍ରିୟ ଅବୃଜିନ ଅକାମହତ ଯୋ ବ୍ରହ୍ମବିତମ। ଅର୍ଥାତ୍ ସେଇ ଗୁରୁଙ୍କ ଉପାସନା କରିବା ଉଚିତ ଯିଏ ବନ୍ଧନ ଓ ମୋକ୍ଷ କ'ଣ ଜାଣିଥାନ୍ତି, ସେ ଶ୍ରୋତ୍ରିୟ ବା ବେଦବିତ୍, ପାପରହିତ ଏବଂ ସାଂସାରିକ ଭୋଗ କାମନାରୁ ମୁକ୍ତ ହୋଇଥାନ୍ତି ଏବଂ ବ୍ରହ୍ମବିତ୍ ମଧ୍ୟ ହୋଇଥାନ୍ତି। ସେଭଳି ଗୁରୁଙ୍କ ସଦ୍ଗୁରୁ କହିବା ଯଥାର୍ଥ। ଅତଃପର ଯିଏ କହୁଛି, ଆସ, ତୁମେ ଗରିବ ଅଛ, ବିନା ପରିଶ୍ରମରେ ବିନା ଉଦ୍ୟମରେ ଧନୀ କରିଦେବି ମନ୍ତ୍ରଶକ୍ତି ଦ୍ୱାରା। ଯିଏ କହୁଛି, ଆସ, ଡେଉଁରିଆ ବା ତାବିଜ ନେଇ ତୁମକୁ ବୁଦ୍ଧିମାନ କରିଦେବି, ଯାହାଫଳରେ ତୁମେ ସବୁ କାମରେ ଜୟଯୁକ୍ତ ହୋଇପାରିବ। ଯିଏ କହୁଛି, କିଛି ନ କରି ଝାଡ଼ି ଫୁଙ୍କି ତୁମର ଅସାଧ୍ୟ ରୋଗକୁ ଭଲ କରିଦେବି। ଯିଏ କହୁଛି, କାଳୀଙ୍କ ପାଖରେ ବୋଦା ବଳି ଦେଲେ ପାଠ ନ ପଢ଼ି ମଧ୍ୟ ପରୀକ୍ଷାରେ କୃତିତ୍ୱ ହାସଲ କରିପାରିବ। ଏଇଭଳି ଅବାସ୍ତବ ଉଦ୍ଭଟ କଥା ଯେ କହି ଲୋକମାନଙ୍କ ଚିତ୍ତବୃତ୍ତିକୁ ଆକର୍ଷିତ କରୁଛନ୍ତି, ସେ ଶଠ ପ୍ରବଞ୍ଚକ, ସେ କେବେ ବି ଗୁରୁ ଯୋଗ୍ୟ ନୁହନ୍ତି। ତେଣୁ ସଦ୍ଗୁରୁଦେବ ଶିବମୁନି ମହାରାଜ କୁହନ୍ତି, सत्य का उपदेश देने वाला ही सद्गुरु है। तुम्हारे गले में कुछ काठों के टुकड़ों को बांध कर तुम्हें किसी का गुलाम बना देने वाला सद्गुरु नहीं है। तुम्हारे ऊपर शासन करने वाले और अनेक विधि विधान बनाकर तुम्हारी स्वतंत्रता छीनने वाले मजहबी और राजनीतिक नेता तुम्हारे बनाए हुए हैं। जब तुम चाहो इनसे मुक्त हो सकता हो। ଅର୍ଥାତ୍ ଶିବମୁନି କହନ୍ତି, ସତ୍ୟର ଉପଦେଶ ଦେଲା ବାଲାଙ୍କୁ ସଦ୍ଗୁରୁ କହନ୍ତି। ତୁମ ବେକରେ କାଠର ବା କୌଣସି ଧାତୁର ପଦକ ଝୁଲାଇ ତୁମକୁ କାହାର ଗୋଲାମ ବା ଭୃତ୍ୟ ବନାଇ ଦେଲା ବାଲା ସଦ୍ଗୁରୁ ନୁହେଁ। ଅନେକ ପ୍ରକାର ବିଧିବିଧାନ ତିଆରି କରି ତୁମର ସ୍ୱତନ୍ତ୍ରତା ହରଣ କରୁଥିବା ମଜହବୀ ଏବଂ ରାଜନୈତିକ ନେତା ତୁମ ଦ୍ୱାରା ହିଁ ସୃଷ୍ଟି ହୋଇଥାନ୍ତି। ତୁମେ ଯେତେବେଳେ ଚାହିଁବ ତାଙ୍କଠାରୁ ମୁକ୍ତ ହୋଇପାରିବ। ତେଣୁ ସଦ୍ଗୁରୁଙ୍କୁ ନିର୍ବାଚନ କରିବା ଆମ ନିଜ ଉପରେ ନିର୍ଭର କରୁଛି। ଏହା ଆମର ବୌଦ୍ଧିକ ଔଜ୍ଜଲ୍ୟ ଓ ପରିପକ୍ୱ ଦାୟିତ୍ୱଶୀଳତା ଉପରେ ନିର୍ଭରଶୀଳ। ତେଣୁ ଆମର କୁହାହେଲା କ'ଣ, ଶୁଷ୍କ କାଠରେ ଅଗ୍ନିଗୁପ୍ତ ଘର୍ଷଣେ ହୁଏ ପ୍ରକଟିତ, ସେମିତି ନର ଜୀବାତ୍ମାରେ ଆତ୍ମଶକ୍ତି ଥାଏ ସୂକ୍ଷ୍ମରେ। ହେବାକୁ ତାହାର ପ୍ରକାଶ ଲୋଡ଼ା ଏକ ତୀବ୍ର ସଂଘର୍ଷ, ସାଧନ ଏକ ସଂଘର୍ଷ ଶକ୍ତି ଜାଗ୍ରତ କରେ ଆତ୍ମଶକ୍ତି। ଆତ୍ମବଳକୁ ତେଜି ଦିଅନ୍ତି, ପ୍ରାଣରେ ଉର୍ଜା ସଞ୍ଚରନ୍ତି, ଅନ୍ତର୍ମୁଖୀ କରାନ୍ତି ଯିଏ ସମର୍ଥ ସଦଗୁରୁ ସିଏ। ତେଣୁ ଅନ୍ତର୍ମୁଖୀ କରନ୍ତି ଯିଏ ସମର୍ଥ ସଦ୍ଗୁରୁ ସିଏ। ଆତ୍ମବଳ ମନୋବଳ ଯିଏ ସନ୍ଧାନ ଦିଅନ୍ତି ସେ ହିଁ ସଦ୍ଗୁରୁ। ଯେକୌଣସି ଗୁରୁ ଏବଂ ସଦ୍ଗୁରୁଙ୍କ ମଧ୍ୟରେ ପାର୍ଥକ୍ୟ ହେଲା, ସାଧାରଣ ଗୁରୁ ଶିଷ୍ୟକୁ ଅନେକ ଭୌତିକ ଶିକ୍ଷା ଦେଇଥାନ୍ତି, ଯାହାଦ୍ୱାରା ଶିଷ୍ୟଙ୍କର ସାଂସାରିକ ଉନ୍ନତି ହୋଇଥାଏ। କିନ୍ତୁ ସଦ୍ଗୁରୁ ଶିଷ୍ୟକୁ ଆଧ୍ୟାତ୍ମିକ ଶିକ୍ଷା ଦେଇ ନିଜ ସମ କରିଦେଇଥାନ୍ତି, ଅର୍ଥାତ୍ ଆତ୍ମଜ୍ଞାନୀ କରିଦେଇଥାନ୍ତି ବା ବ୍ରହ୍ମଜ୍ଞାନୀ କରିଦେଇଥାନ୍ତି। ସନ୍ଥ କବୀରଙ୍କ ଭାଷାରେ, ଗୁରୁ ପାରସ କୋ ଅନ୍ତରୁ ଜାନତ ହି ସବ ସନ୍ଥ, ୱହ ଲୋହା କଞ୍ଚନ କରେ ଇଏ କରି ଲେୟ ମହନ୍ତ। ଅର୍ଥାତ୍ କବୀର କହୁଛନ୍ତି, ଗୁରୁ ଓ ପରଶମଣି ମଧ୍ୟରେ ଅନ୍ତର ହେଲା ଏହା ଯେ ପରଶମଣି ଲୁହାକୁ ସୁନା କରିଥାଏ, କିନ୍ତୁ ଗୁରୁ ଶିଷ୍ୟଙ୍କୁ ନିଜ ସମ କରିଦେଇଥାନ୍ତି, ଯାହା ପରଶମଣି କରିପାରେ ନାହିଁ। ତେଣୁ ସଦ୍ଗୁରୁ ପରଶମଣି ଠାରୁ ଶ୍ରେଷ୍ଠ। ଏଠି ଗୋଟାଏ କଥା କହି ରଖିବାକୁ ଚାହେଁ ଯେ ସବୁ ଗୁରୁଙ୍କର ଗୁରୁ ହେଉଛି ଆତ୍ମା। ସେ ଅନାଦି କାଳରୁ ରହିଆସିଅଛି। ଯୋଗ ଦର୍ଶନ ଶାସ୍ତ୍ରରେ କୁହାଯାଇଛି, ସ ଏଷ ପୂର୍ବେଷାମପି ଗୁରୁ କାଳେନ ଅନବଚ୍ଛେଦାତ୍। ଅର୍ଥାତ୍ ଅନାଦି କାଳରୁ ଅବିଚ୍ଛିନ୍ନ ଭାବେ ଏହି ଆତ୍ମା ପୂର୍ବଜ ପ୍ରଥମ ଗୁରୁଙ୍କର ମଧ୍ୟ ଗୁରୁ ଅଟନ୍ତି। ଆତ୍ମା ପ୍ରକୃତରେ ଗୁରୁ ହୋଇଥିବାରୁ ସେ ହିଁ ପ୍ରକୃତ ମାର୍ଗ ପ୍ରଦର୍ଶକ। କାରଣ ଗୁରୁ ଯାହା ବତାଇ ଦିଅନ୍ତି ତାକୁ ଆତ୍ମା ଗ୍ରହଣ କରିବେ କି ନାହିଁ ସେ ନିଜେ ସ୍ଥିର କରେ। ତେଣୁ ଆମ ଭିତରେ ଥିବା ଆତ୍ମା ହିଁ ଶ୍ରେଷ୍ଠ ଉପଦେଶ, ସେ ହିଁ ଶ୍ରେଷ୍ଠ କର୍ତ୍ତବ୍ୟ ନିର୍ଦ୍ଧାରକ। ତେବେ ଏତିକିରେ ମୁଁ ମୋର ଭିଡ଼ିଓକୁ ପରିସମାପ୍ତି କରୁଛି। ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।